ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇ ଚାଲିଛି କରୋନା। ଚାହୁଁ ଚାହୁଁ ସଂକ୍ରମିତଙ୍କ ସଂଖ୍ୟା 300 ମୁହାଁ ହୋଇଗଲାଣି। ତେବେ ବସ୍ତିଗୁଡ଼ିକରେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବି ବଢ଼ିଛି। ଆଉ ଏଥିରେ ବ୍ରେକ୍ ଲଗାଇବା ପାଇଁ ଆରମ୍ଭ ହୋଇଛି ସ୍ଲମ୍ ସର୍ଭେଲାନ୍ସ। ୱାର୍ଡକୁ ୱାର୍ଡ ବୁଲୁଛନ୍ତି ଅଧିକାରୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କ ସହ କୋଭିଡ ସଚେତକ କମିଟି।
ଯଦି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରିବେ ଆଉ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ନିଜ ହ୍ୟାଣ୍ଡ ବ୍ୟାଗ୍ରେ ପକାଇବେ। ପଛେ ସବୁ ଭୁଲିଯିବେ, କିନ୍ତୁ ମାସ୍କ ଆଉ ସାନିଟାଇଜର ସବୁଦିନ ୟୁଜ୍ କରୁଥିବେ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜରିଆରେ ହାତ ଧୁଆ, ମାସ୍କ ପିନ୍ଧା ଏବଂ ସାମାଜିକ ଦୂରତା ରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏପରିକି 5ଟି ହଟସ୍ପଟ୍ସ ଜିଲ୍ଲା ଯଥା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁରରୁ ଫେରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସ୍ଲମ୍ ସର୍ଭେଲାନ୍ସ ଟିମ୍ ତଥ୍ୟ ସଂଗ୍ରହ କରୁଛି। କଟକର ବସ୍ତି ଅଞ୍ଚଳରେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି।
ଆକ୍ଚୁଆଲି ସେମାନେ ତାଙ୍କ ପଟୁ କିଛି ଖବର ଆସୁନି, କିନ୍ତୁ ଆମର ସ୍ୱେଚ୍ଛାସେବୀମାନେ ବହୁତ ଆକ୍ଟିଭ ଅଛନ୍ତି। ସାଇ କମିଟି, ସଚେତକ କମିଟି ଭୁବନେଶ୍ୱରରେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବ, ଆମେ କରୋନାକୁ ମୁକାବିଲା କରିପାରିବା।
କରୋନା ପାଇଁ ତ ସର୍ଭେ ଚାଲିଛି। ଆଉ ଏବେ ଯେହେତୁ ପୁଣି ସରକାର ଦେଇଛନ୍ତି ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ, ପୁଣି ତଥାପି ସର୍ଭେ ଚାଲିଛି। ତା ପାଇଁ ବି ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଉପରେ ସର୍ଭେ ଚାଲିଛି। ଯକ୍ଷ୍ମା, ଅଣସଂକ୍ରାମକ ରୋଗ, ଏହାରି ଉପରେ ବି ସର୍ଭେ ଚାଲିଛି।
ବିଏମ୍ସି ଅଧୀନରେ ରହିଛି ପ୍ରାୟ 436ଟି ବସ୍ତି, ଯେଉଁଠୁ ଏଯାଏଁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସୁଭାଷନଗର ଓ ସାଲିଆସାହି ବସ୍ତିରୁ 6 ଜଣ ଲେଖାଏଁ ଥିବାବେଳେ ଲକ୍ଷ୍ମୀବଜାର ବସ୍ତିରୁ 9 ଏବଂ ବିଶେଶ୍ୱର ବସ୍ତିର ଜଣେ ସଂକ୍ରମିତ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକାଲ କେସ୍ ହୋଇଥିବାରୁ ଚିନ୍ତା ବଢ଼ିଛି। ସେହିପରି ବିଭିନ୍ନ ବସ୍ତିର ଲୋକ କାମଧନ୍ଦା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବାରୁ ସଂକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଅନେକ ଲୋକ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ବସ୍ତିକୁ ଫେରୁଛନ୍ତି। ତେଣୁ ବସ୍ତିଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ରଖାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ।
ଏବେ ଯେହେତୁ ଟ୍ରେନ୍ ଚାଲି ଯାଇଛି, ଫ୍ଲାଇଟ୍ସ ଚାଲୁଛି, ଆମକୁ ଏକ୍ସଟ୍ରା ଆୱେର୍ ଆଉ ଏକ୍ସଟ୍ରା କନସିୟସ୍ ହେବାରୁ ଅଛି। ସେଟା ପାଇଁ ଆମେ ୱାର୍ଡ ଲେଭେଲ୍ କମିଟିରୁ ଗଠନ କରିଛୁ।
ବିଏମ୍ସି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା 289ରେ ପହଞ୍ଚିଥିବା ବେଳେ 4 ଜଣଙ୍କ ମୃତ୍ୟୁ ବି ହୋଇଛି। ସେହିପରି ସିଏମ୍ସି ଇଲାକାରେ ଚିହ୍ନଟ 35 ସଂକ୍ରମିତଙ୍କ ମଧ୍ୟରୁ ଆଜି ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଛି। କଟକରେ ବସ୍ତି ସଂକ୍ରମଣ ଉଦ୍ବେଗଜନକ ନଥିଲେ ବି ଏଠାରେ 200ରୁ ଅଧିକ ବସ୍ତି ରହିଥିବାରୁ ସିଏମ୍ସି କର୍ତ୍ତୃପକ୍ଷ ସର୍ଭେଲାନ୍ସ ଜାରି ରଖିଛନ୍ତି। ଏପଟେ ନୂଆ ପଜିଟିଭ୍ ଚିହ୍ନଟ ପରେ ସିଡିଏ 9 ନମ୍ବର ସେକ୍ଟରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।